का खाना कैसा था?
खाना अच्छा है।
ठीक ठाक है?
दिक्कत नहीं है।
अच्छा, ठीक है।
ଜୟ ଜଗନ୍ନାଥ। ଆଜିର ଏକ ସୁପର ଫ୍ଲେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆଜି ଆମେ ଯାଇକି ପହଞ୍ଚିଥିଲୁ ହାଇୱେ ଟିଫିନ୍ ହବ୍ ପାଖରେ। ଆଡ୍ରେସଟି ଆପଣମାନେ ନିହାତି ଭାବରେ ଜାଣିପାରିବେ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଯେହେତୁ ଆମେ ବାଲେଶ୍ୱରରେ ଏବେ ଆମେ ଫୁଡ଼୍ ବ୍ଲଗିଂ କରୁଛୁ, ବାଲେଶ୍ୱର ପ୍ଲସ୍ ଭୁବନେଶ୍ୱର, ତେଣୁ ଆପଣମାନେ ମୋ ଭିଡ଼ିଓରେ ଦୁଇଟା ଯାକ ଜାଗାର କିଛି କିଛି ଫୁଡ଼୍ ବ୍ଲଗିଂ ଦେଖିପାରିବେ। ତେଣୁ ଆଜିର ଫୁଡ଼୍ ବ୍ଲଗିଂ ଥିଲା ବାଲେଶ୍ୱର ଏରିଆର, କିନ୍ତୁ ଆଡ୍ରେସଟି ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆମେ ଯାଇକି ପହଞ୍ଚିଥିଲୁ ଆଉ ସାର୍ ଆଉ ମ୍ୟାଡ଼ାମଙ୍କ ସହିତ ବହୁତ ହି ବଢ଼ିଆ ଭାବରେ କଥା ହେଇଥିଲୁ। ଦେଖିପାରୁଥିବେ, ଦୋକାନ ଖୋଲୁ ଖୋଲୁ ଲୋକଙ୍କର ସେଠି ମାନେ ୱେଟ୍ ଥିଲା, ଖାଇବା ପାଇଁ ୱେଟିଂ କରିଥିଲେ। ତ ଦେଖିପାରୁଥିବେ, ଏଠି ଭାଇ ଆମର କିଛି ଇଟଲି ଆଉ ତରକାରୀ ଆଣିଛନ୍ତି ଆଉ ସେପଟେ ସାର୍ ମଧ୍ୟ ସେମିତି ଇଟଲି ଖାଉଥିଲେ। ତ ଯେହେତୁ ଏଇଟା ସାଉଥ୍ ଇଣ୍ଡିଆନ୍ ଟାଇପ୍ର କିଛି ଖାଇବା ଥିଲା, ତ ବହୁତ ହି ହେଲ୍ଦି ଖାଇବା କହିଲେ ଚଳେ। ତେଣୁ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆଜି ୟାଙ୍କ ପାଖରେ ଖାଇଥିଲି। ଯେହେତୁ ମୋର ଯେଉଁ ଖାଇବା, ଯେହେତୁ ମୁଁ ଘରେ ବି ସେଇ ଟାଇପ୍ର କିଛି ଖାଇବା ଖାଇଥାଏ, ତେଣୁ ମୁଁ ୟାଙ୍କ ପାଖରେ ଖାଇଥିଲି।
ନମସ୍କାର।
ଆଉ ଆପଣଙ୍କ ନାଁଟା?
ରଶ୍ମି ବେହେରା।
ଆଚ୍ଛା, ମୁଁ ଯାଉଥିଲି ଏଠି ଦେଖିଲି ଏନ୍ଏସ୍ ସାଇଡ୍ ଆପଣ ଗୋଟେ ବଢ଼ିଆ ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଷ୍ଟଲ୍ କରିଛନ୍ତି। କେତେ ବର୍ଷ ହେଲାଣି ଏଇଟା ଆପଣଙ୍କର?
ଏଇଟା ଆମର 3 ବର୍ଷ ପୁରିକି 4 ବର୍ଷ ଚାଲିଲା ଆଉ।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ଆପଣଙ୍କର କରୁଛନ୍ତି?
ଆମର ଇଟିଲି ହେଉଛୁ, ଦହିବରା ହେଉଛୁ, ସରୁ ଚକୁଳି ହେଉଛୁ, ମସଲା ଦୋସା ହେଉଛୁ। ଫାଷ୍ଟ ଆମେ ଏଠି ଆସିକି ରିକ୍ସାର ବେପାର କରୁଥିଲୁ। ତାପରେ ଏଇ ଆସ୍ତେ ଆସ୍ତେ କରିକି ମାନେ ଷ୍ଟଲ୍ଟା କଲେ। ଆଉ ଆମେ ରାତି 3ଟାରୁ ଉଠିକି ଲାଗୁ। ଘରେ ସବୁ ଝିଅମାନେ ତ ବାହା ହେଇଯାଇଛନ୍ତି, ଆମେ 2 ଜଣ। ଆଉ ପ୍ରାଇସ୍ ଆମେ ଇଟିଲି 25 ଟଙ୍କା ପ୍ଲେଟ୍ ଦେଉଛୁ। ଚାରିଟା ଇଟିଲି, ଆଳୁଦମ, ଘୁଗୁନି, ବାଦାମ ଚଟଣି ଦିଆହେଉଛି। ତିନିଟା ଆଇଟମ୍ ଦିଆହେଉଛି 25 ଟଙ୍କା। ଚକୁଳି 30 ଟଙ୍କା ପ୍ଲେଟ୍ ନିଆହେଉଛୁ। ଏଇ ଆଳୁଦମ, ଘୁଗୁନି, ବାଦାମ ଚଟଣି 30 ଟଙ୍କା, ଦହିବରା 30 ଟଙ୍କା ଆଉ ମସଲା ଦୋସା 50 ଟଙ୍କା। ଆଉ ସାମ୍ବର, ବାଦାମ ଚଟଣି ଦିଆହେଉଛି ସେଥିରେ।
ଆପଣଙ୍କର ଦୋକାନ ଟାଇମିଂଟା କେତେବେଳେ ରଖୁଛନ୍ତି?
ଆମର 7:30ରୁ 1।
ଯେହେତୁ ଷ୍ଟଲ୍ଟି ଆମର ହାଇୱେ ସାଇଡ଼୍ରେ ଅଛି, ତ ବହୁତ ଲୋକ ସେ ବାଟରେ ଯାଆନ୍ତି ଆଉ ଟିଫିନ୍ କରିକି ନିହାତି ଭାବରେ ଯାଆନ୍ତି। ଆଉ ଏଇ ଖାଇବା ଗୁଡ଼ିକ ଦେଖିଲା ବେଳେ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ଯେ ତେଲ ମସଲା ବହୁତ ହି କମ୍, ଯେମିତି ଗୋଟେ ଘରୋଇ, ଆମେ ଯେମିତି ଘରେ ତେଲ ମସଲା କମ୍ ଦେଇକି ରାନ୍ଧିଥାଉ, ତେଣୁ ଏ ଷ୍ଟଲ୍ରେ ସେଇଭଳି ଥିଲା। ତ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ଆମେ ନିହାତି ଭାବରେ ଆଗକୁ ମୁଁ ତ ଖାଇବି, ଆପଣମାନେ ଦେଖିବେ ମୁଁ କେମିତି କ'ଣ ଟେଷ୍ଟ ଥିଲା, ମୁଁ ଆପଣଙ୍କୁ କହିବି।
ଭାଇ, ଖାଇବା କ'ଣ କେମିତି ଅଛି?
ଖାଇବା ଏକ ନମ୍ବର ପୁରା।
କେତେ ଦିନ ଖାଇଲେଣି ଆପଣ?
ଏବେ ମାନେ ତ ମୁଁ ବର୍ଷେ ହେଲା ଏବେ ଆସି ଏପଟରେ ଅର୍ଡ଼ର କରୁଛି। ବର୍ଷେ ହେଲା ଏପଟରେ ଖାଇ ହାଇୱେ ଏକ୍ସପ୍ରେସ୍ ଫୁଡ୍।
ଇଡଲି ନାଇଁ?
ଇଡଲି।
ଏଠି ଦେଖିପାରୁଥିବେ, ଭାଇ ଆମର ରିଭ୍ୟୁ ଦେଲେ। ତାପରେ ଏଠି ଆମେ ଦେଖିଥିଲୁ ଇଟଲି, ଏଠି ତାଙ୍କର ବାଦାମ ଚଟଣି ଥିଲା, ଏଠି ତାଙ୍କର ସାମ୍ବର, ତାପରେ ଏଠି ତାଙ୍କର ଆଳୁଦମ, ଯେଉଁଠି ଦହିବରା ସେମାନେ କରୁଛନ୍ତି, ତେଣୁ ଆଳୁଦମ ସେମାନେ ରଖିଛନ୍ତି। ତାପରେ ଏଠି ଥିଲା ମଟର ଘୁଗୁନି, ଯେଉଁଟାକି ଚକୁଳିରେ ସେମାନେ ଦେଉଛନ୍ତି। ଆଉ ଏଠି ରହିଲା ଦହିବରା।
ଆଉ ଆପଣ ବଢ଼ିଆ ଖାଇବା ରଖିଛନ୍ତି, ତେଲ ବା ଜମା ନାହିଁ ଆଉ।
ଫାଷ୍ଟ ଲକ୍ଷେ ଟଙ୍କା ଲୋନ୍ ଉଠେଇକି ଦୋକାନ ଷ୍ଟାର୍ଟ କରିଥିଲି। ତାପରେ ଠାକୁରଙ୍କ ଦୟା ଧୀରେ ଧୀରେ କରି ଚାଲିଛି। ଦହିବରା, ଇଟିଲି, ସରୁ ଚକୁଳି ଆଉ ମସଲା ଦୋସାଟା ଆଗରୁ ହେଉନଥିଲା, ଏବେ ହେଉଛି ଆଉ।
ଆଗରୁ ଆପଣ ଯୋଉ ପଚାରୁଥିଲେ, କହିଲେ କ'ଣ ଠେଲାରେ ଆଣି କରୁଥିଲେ?
ହଁ, ଠେଲା ଥିଲା। ଫାଷ୍ଟ ଠେଲା ଥିଲା। ଠେଲା ଥିଲା ପରେ ବର୍ଷେ ହେବ ଏ ଗାଡ଼ି କରିଛୁ ଆଉ 6 ମାସ ବର୍ଷେ ହେବ।
କେତେ କ'ଣ କଷ୍ଟମର ଆସୁଛନ୍ତି ଦିନକୁ କେତେ?
କଷ୍ଟମର ତ ଏଠି ସେମିତି ବିଶେଷ କିଛି ନାହାନ୍ତି। ସେମିତି 50-60 ପାଖାପାଖି ହେଉଛନ୍ତି, 60ରୁ 70।
ଭଲ ଚାଲିଛି ତାହେଲେ?
ହଁ, ଚାଲିଛି, ଠାକୁରଙ୍କ ଦୟାରୁ ଭଲ ଚାଲିଛି।
ଚାଲୁ, ଆମେ ନିହାତି ଚାହିଁବୁ ଆପଣଙ୍କର ଭଲ ଚାଲୁ। ତ ଆପଣଙ୍କ ଲୋକେସନଟା କହିଦେବେ, ଯେଉଁମାନେ ଚାହିଁବେ ଆସିବାକୁ ଏଠିକି ଆସିପାରିବେ।
ଏଟା ଆମର ଖାନନଗର ଛକ, ଇମା କଲେଜ ଜଷ୍ଟ ତା ପାଖରେ। ଇମା କଲେଜ ଶେରଗଡ଼ ଛକ ପୂର୍ବରୁ 1 କିଲୋମିଟର ପୂର୍ବରୁ।
ବୁରୁଡ଼ାରୁ
4 କିଲୋମିଟର ଆଗକୁ, ଶେରଗଡ଼ ଛକରୁ 1 କିଲୋମିଟର ପୂର୍ବରୁ, ପୂର୍ବକୁ ପଛକୁ।
ତ ଏଠି ଗୋଟେ ଅର୍ଡ଼ର ଆସିଥିଲା ଦହିବରା ପାଇଁ। ତ ଦେଖିପାରୁଥିବେ, ବଢ଼ିଆ ଭାବରେ ଦହିବରାଟି ଦେଉଥିଲେ। ଦହିବରା ପ୍ଲେଟ୍ଟି ଥିଲା ମାତ୍ର 30 ଟଙ୍କା। 30 ଟଙ୍କା ହିସାବରେ ବହୁତ ହି ଭଲ ଥିଲା। ତେଣୁ ଯେଉଁ ଏରିଆକୁ ନେଇକି ଯେମିତି ଖାଇବା, ତେଣୁ ଏରିଆ ଅନୁସାରେ ସେ ତାଙ୍କର ସର୍ଭିଂ କରୁଥିଲେ। ତ ଦହିବରାଟି ବଢ଼ିଆ ଭାବରେ ଦେଖିପାରୁଥିବେ ରେଡ଼ି ହେଇଗଲା।
ତ ଭାଇଙ୍କୁ ଗୋଟେ ଅର୍ଡ଼ର ଦେଇଥିଲେ। ତାପରେ ଭାଇ ଆମର ଦହି ପାଣି ପିଇ ଦେଇକି ପୁରା ପେଟ ଶାନ୍ତି କରିକି ଗଲେ। ତାପରେ ଏଠି ଆମେ କହିଲୁ, ଠିକ୍ ଅଛି, ଏତେ ସମୟ ହେଲାଣି, ଆମକୁ ଦୁଇଟା ଚକୁଳି ଆଉ ଟିକେ ଚଟଣି ଦେଇଦେବେ। ତେଣୁ ମୁଁ ତାଙ୍କୁ ମାଗିଥିଲି। ସେ ମୋତେ କହିଲେ, ନାଇଁ, ଟିକେ ଘୁଗୁନି ଟିକେ ଟେଷ୍ଟ କରନ୍ତୁ। ମୁଁ କହିଲି, ସେ ତାପରେ ବି ମୋତେ କହିଲେ, ନାଇଁ, ତେଲ ମସଲା ଆମର ବହୁତ ହି କମ୍। ମୁଁ ତାହେଲେ ଠିକ୍ ଅଛି, ଅଳ୍ପ ଟିକେ ଦିଅନ୍ତୁ, ମୁଁ ତ ବେଶୀ ଖାଇପାରୁନାହିଁ। ତଥାପି ମୁଁ ଟିକେ ଅଳ୍ପ ନେଇ ଆସିଲି ଟେଷ୍ଟ କରିବା ପାଇଁକା। ତ ଏଠି ମୋତେ ସେ ଚକୁଳି ସହିତ ତାଙ୍କର ଯେଉଁ ବାଦାମର ଚଟଣି ଟିକେ ଆଉ ଘୁଗୁନି ଟିକେ ଦେଇଥିଲେ। ଚକୁଳି ଗୁଡ଼ିକ କେମିତି ବଢ଼ିଆ ଭାବରେ ପୁରା ସଫ୍ଟ ସଫ୍ଟ ଅଛି। ତ ଆମେ ନେଇ ଆସିଲୁ, ଏବେ ଖାଇବା। ତ ଦେଖିପାରୁଥିବେ, ମୁଁ ଏଠି ବସିକି ଖାଉଛି। ତ ଫାର୍ଷ୍ଟ ଟାଇମ୍ କେଉଁଠି ଯାଇକି ମୁଁ ଖାଇକିନା ଭିଡ଼ିଓ କରୁଛି। ତ ଚକୁଳି ମୁଁ ଖାଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ନାହିଁ ଯେ ମୁଁ ବେଶୀ ଖାଉଛି, ମୁଁ ନର୍ମାଲ୍ ଯେତିକି ଖାଇବା କଥା ଖାଉଛି। ଆଉ ତାପରେ ଏଠି ଆମେ ପୁଣି ଆସିଥିଲୁ। ଭାଇ ଆମର ଏଠି ଗୋଟେ ଦୋସାର ଅର୍ଡ଼ର ଆସିଥିଲା, ଗୋଟେ ନୁହେଁ, ଚାରି ପାଞ୍ଚଟି ଅର୍ଡ଼ର ଆସିଥିଲା। ତ ମୁଁ ଫାଷ୍ଟ ଗୋଟେ ଦୋସାର ଆଗ ଭିଜୁଆଲଟେ ନେଇଯାଇଥିଲି। ଦେଖିପାରୁଥିବେ, ଗୋଟେ ଦୋସା ପ୍ୟାନ୍ଟିଏ ମଧ୍ୟ ଅଛି। ତା ଉପରେ ଟିକେ ତେଲ ପକାଇଦେଲେ ଭାଇ ଆମର। ଯେହେତୁ ଏଇଟା ମସଲା ଦୋସା ପ୍ରସ୍ତୁତ କରୁଥିଲେ, ଯାହାର କି ପ୍ରାଇସ୍ ଥିଲା 50 ଟଙ୍କା। ପିଆଜ ଟିକେ ପକାଇଦେଲେ। ତାପରେ ଟିକେ ଗାଜର ପକାଇଦେଲେ। ତାପରେ ଆମର ଯେଉଁ ଆଳୁର ମସଲା ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭଲ ଭାବରେ ଦେଖାଯାଉଛି। ତାପରେ ଟେଷ୍ଟ ବି ବହୁତ ଭଲ ଥିଲା, ପୁରା ଘରୋଇ ଖାଇବା ହିଁ କହିଲେ ଚଳେ। କାରଣ ମୁଁ ଟେଷ୍ଟ କଲି ଆଉ ତାଙ୍କର ଚକୁଳି ଆଉ ତରକାରୀଟା ତ ପୁରାପୁରି ଯେମିତି ଘର ହିଁ ବନାନ୍ତି ସେମିତି, ପୁରା ମସଲା ହିଁ ବହୁତ ହି କମ୍ ମସଲା। ତ ଏଠି ଦେଖିପାରୁଥିବେ, ଦୋସା ପୁରାପୁରି ରେଡ଼ି। ଦୋସା ସହିତ ସେମାନେ ସମ୍ବର, ଚଟଣି, ତା ସହିତ ଟିକେ ଘୁଗୁନି ବି ମଧ୍ୟ ଦେଉଛନ୍ତି।
କେମିତି କ'ଣ ଟେଷ୍ଟ ଅଛି?
ଶେଷରେ ଆମ ସହିତ ଭେଟ ହୋଇଥିଲେ ଅରୁଣାଚଳ ପ୍ରଦେଶରୁ ଚେନ୍ନାଇ ଯାଉଥିବା ବାଇକର। ତ ଆମେ ତାଙ୍କ ସହିତ କଥା ହେଇଛୁ, ଶୁଣନ୍ତୁ।
Good morning. यहाँ से टिफिन सेंटर, हाईवे टिफिन हब है। हम चेन्नई जा रहे हैं वापस, तो अरुणाचल से चेन्नई जा रहे हैं।
शुरू किए हैं?
15 दिन हो गया।
अच्छा, 15 दिन से आप चल रहे हैं। अच्छा, क्या उड़ीसा कैसा लग रहा है आपको?
उड़ीसा अच्छा लग रहा है। यहाँ से ये हाईवे में उड़ीसा का खाना नहीं है, तो इसलिए हम खाता है। वो क्या भी मिलेगा, कुछ भी मिलेगा, खाता है।
आज का खाना कैसा था?
खाना अच्छा है। कोई दिक्कत नहीं है।
ठीक ठाक है? अच्छा, ठीक है, ओके, thank you.
Thank you.